ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ହଉଛେ ଆମର୍ ନଦୀ ଆଡ଼ର ଯେନ୍ଟା ନଈ ବଢ଼ି ଚାଲିଛେ ଆଉ ବର୍ଷା ଇହାଦେ ତ କଣ୍ଟିନ୍ୟୁ ଚାଲିଛେ। ଦେଖୁଛନ୍, 5-6 ଦିନ ହେଇଗଲାନ କଣ୍ଟିନ୍ୟୁ ଚାଲିଛେ, ଯେନ୍ଟା ଲଘୁଚାପ ଚାଲିଛେ ଇହାଦେ। ଆଉ ସବୁଆଡ଼େ ଧାନ ଚାଷ ବି ଚାଲିଛେ ପୁରା ଜୋରସୋରରେ। କେତେ ଆଡ଼େ ରୁଆ ସରଲାନ, କେତେ ଆଡ଼େ ଜୁତା ବି ନୁହେଁ ସରେ। ଆଉ ଏବେ ମୁଇଁ ଯାଉଛେ ଯେନ୍ଟା ଆମର୍ ଗାଁ ନଦୀ ବଢ଼ି ଟିକେ ଦେଖମା କେନ୍ତା ଅଛେ, କାଣା କେତେ ଆଲାନ ପାନି କେନ୍ତା ଯେ। ସବୁଥର ତ ପାନି ବହୁତ ଜୋର ଆସି, ଏଥର ବାକି ବର୍ଷା ହଉଛେ, କିନ୍ତୁ ତଲ ଆଡ଼େ ବର୍ଷା ହଉଛେ, ଉପରେ ଯେହେତୁ ବର୍ଷା ନାଇଁ ହେବାର୍ ତ ନଦୀରେ ବି ପାନି ବହୁତ କମ୍ ଆଉଛେ। ତ ଯାଉଁ ଦେଖମା କେତେ ରହୁଛେ ପାନି କେନ୍ତା। ଆଉ ରାସ୍ତା ଦେଖୁଥିବ ଏନ୍ତା ରହିଛେ, ସବୁ ଗାଁ ନଦୀ ରାସ୍ତା ତ ଏନ୍ତା ଥିସି, ନଦୀ ବନ୍ଧ ସବୁ ଏନ୍ତା କେଚଡ଼ା ରାସ୍ତା ମାନେ ହିଁ ଥିସି। କିନ୍ତୁ ଆମର ଏଟା ଭଲ୍ ରହେସି, ଇହାଦେ ବେଶୀ ବର୍ଷା ହେବାର୍ ଲାଗି ବୋଲି କେଚଡ଼ା ହେଇଯାଇଛେ। ଆଉ ଆଗଡ଼େ ଦାଦା ଦୁଇଟା ଆଉ କାକା ଗୁଟେ ଯାଉଛନ୍, ଏଟା ଦେଖିପାରୁଥିବ। ତ ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛି। ତ ଏନ୍ତା କିଛି ରହିଛେ ନଜାରା, ମନସୁନ୍ ନଜାରା ଭାଇ। ଆଉ ଏଟା ହଉଛେ ଆମର ଗାଁର ପାଏନ୍ ଟାଙ୍କି, ଲାଖେ ଲିଟର ପାଏନ୍ ଟାଙ୍କି। ତ ଯାଉଁ ଆଗକେ ଦେଖୁଁ କେନ୍ତା କାଣା ରହିଛେ। ରାସ୍ତା ଏନ୍ତା ରହିଛେ, ଆମେ ବାହାରିଛୁଁ ଚାଲି ଚାଲି। ଆଉ ଛତା ଗୁଟେ ଧରିଛେଁ ଭାଇ, ବର୍ଷା ଯେହେତୁ କେତେବେଲେ ବି ହଉଛେ, ତ ଛତା ଗୁଟେ ଧରିଥାଉଁ। ଗାଇସ୍, ଦେଖିପାରୁଥିବ ଏଇଟା ଏନ୍ତା ଚାଲିଛେ, ଏଇଟା ହୁରିମରା ଚାଲିଛେ। ଆଉ ଇଆଡ଼ର କିଛି ଏନ୍ତା ରହିଛେ, ଏଇଟା ନଦୀ ପାଖାପାଖି ପଲେଇ ଆଇଲୁନ। ଆଉ ଏଇଟା ଦେଖୁଥିବ ପାୱାର ଟିଲର ଜୁତା ଜୁତି। ଇହାଦେ ସବେ ଭାଇ ଚାଷ କାମରେ ସମସ୍ତେ ମାତିଛନ୍, ଯାହାକେ ଦେଖବ ସମସ୍ତେ ଖେତ ଖଲା। ଆଉ ଚାଷୀ ଘରର ପିଲାମାନେ ତ ଯେନ୍ତା କଲେ ଭାଇ ଖେତ ଖଲା ଥି ଲାଗବେ। ଆମର୍ ବି ହେସି ଚାଷବାସ, ବାକି ଆମର୍ ସରିଗଲାନ ସବୁ। ମୁଇଁ ତ ଏନ୍ତା ଖେତ ଖଲା ବେଶୀ ଯାଏ ନାଇଁ, ବେଶୀ କାଣା ବିଲକୁଲ ନାଇଁ ଯାଏ ବୋଲେ ବି ଚଲେ। ତ ଆମର୍ ସରିଗଲାନ, ଆମର୍ ଯେନ୍ଟା ଥିଲା, ଆମେ ତ ବହୁତ କମ୍, ରୁଇବାଟା ଆମର୍ ବହୁତ କମ୍। ବାକି ଏଥର ଆମର୍ ଧାନ ବୁନା ହେଇଯାଇଛେ ସବୁ, ଟୋଟାଲ୍ ଧାନ ବୁନି ଦେଇଛୁ। ଆଉ ରୁଇବାଟା ମାନେ ଏକଡ଼େରୁ 1.5 ଏକର ପାଖାପାଖି ହେବା ଏନ୍ତା ରୁଆ ହେଇଛେ, ଯେନ୍ଟା ବାହାଲ ଜମି ଯେନ୍ଟା କି ମାନେ ରୁଇବାର୍କେ ବାଧ୍ୟ ହେ। ତ ଇଆଡ଼ରଟା ଯେନ୍ଟା ଅଛେ, ଏଇଟା ନଦୀ ପାଖାପାଖି ଜାଗା, ମାନେ ଏଇ ସାଇଡ଼୍ରେ ଟିକେ ଲେଟ୍ରେ ହେସି ସବୁ, ମାନେ ଜୁତବାର୍ନୁ ନେଇକିରି ପଲା ରୁଆ ରୁଇ ସବୁ ଟିକେ ଲେଟ୍ରେ ହେସି। କାଏଁ ଯେ ବେଲେ ବଢ଼ିଆ ହେଲେ ସବୁ ଫେର୍ ଏନ୍ତି ବାଲ୍ ବୁଲା ପାଟି ପୁଟା ଦେସି, ଫେର୍ ଡବଲ୍ କାମ୍ ହେଇଯାଏସି। ତ ଲୋକ୍ ଖର୍ଚ୍ଚା କରବାର୍କେ ଏବେ ବହୁତ ଡରୁଛନ୍ ବି, କାଏଁ ଯେ ଚାଷ୍ରେ ଆଉ ଲାଭ ବି ହେତ୍କି ନାଇଁନ। ତ ମନସୁନ୍ର ନଜାରା ଭାଇ ଗୁଟେ ଅଲଗା ହେ କିଛି। ଦେଖୁଥିବ ପୁରା ମାନେ ଚଢ଼େଇ ଫଢ଼େଇ ବି ଉଡୁଛନ୍ ମସ୍ତ। ଆଉ ଏନ୍ତା ପାଗରେ ଭାଇ ବୁଲବାରଟା ବହୁତ ମଜା ଲାଗ୍ସି, କିନ୍ତୁ ଆମେ ତ ବୁଲି ଯାଇ ନାଇଁ ପାରବାର୍, ହେଥିର୍ ଲାଗି ଯାଉଁ ନଦୀ ଆଡ଼ୁ ଟିକେ ବୁଲିକିନି ଆସ୍ମା ବୋଲି ବାହାରିଛୁଁ। ଆଉ ଏଇଟା ଦେଖୁଥିବ ପହ୍ଲା ପକା ହେଇଛେ, ପକା ତ ନାଇଁ ସରି, ଧାନ ବୁନା ହେଇଛେ ଭାଇ, ଟୋଟାଲ ଧାନ ବୁନା ହେଇଛେ ଏଇଟା। ଆଉ ଏତ୍କି ବଡ଼ ବଡ଼ ହେଇ ବି ଗଲାନ, ଏନ୍ତା କିଛି ରହିଛେ। ଆଉ ଏଇଟା ଗୋଟେ ମୋର୍ ପୁତୁରା ପିଲା, ଇ ଅଛେ ଏଡ଼କିଟେ ଭାଇ, କିନ୍ତୁ ଇତାର କାମ ବହୁତ ବଡ଼ ବଡ଼। ତ ଇଟା ପିଲାମାନେ ଯେନ୍ମାନେ ଅଛନ୍, ଆର୍ ତରା କରି ସାରିକିରି ବାସି ଖାନା ହଉଛେ। ଇଆଡ଼େ ଟିକେ ଦେଖ ତ ନୀଲ, ଟିକେ ଦେଖ। ତ ବାସି ଖାନା ରହିଛେ, ବାସି ଆମୁଲ ଆଉ ମିଲ୍ ମେକର।
ଆଲୁ ଠଡ଼କାକେ ମାଇନ୍ ଜହ।
ତ ଗାଇସ୍, ଇଟା ହଉଛେ ଆମର୍ ଗାଁର ନଦୀ ଆଡ଼କେ ଗଲା ବେଲେ ଗୁଟେ ଜାମବଦରୀ ପଡ଼୍ସି। ଜାମବଦରୀ କାଏଁଥିର୍ ଲାଗି ଜାଗାର ନାଁ ବେଲେ, ଇନୁ ଟୋଟାଲ ଯେତ୍କି ବି ଦେଖୁଛ ସବୁ ଜାମଗଛ ଏ। ଆଉ ମଝିଥି ଇଟା ଗୁଟେ ବନ୍ଧ ଲେଖା ରହିଛେ। ଆଉ ଇ ଜାଗା ଭାଇ ଖରା ମାସର୍ ଲାଗି ବହୁତ ବଢ଼ିଆ ଜାଗା ଏ, ବହୁତ ଥଣ୍ଡା ଲାଗ୍ସି। ତାମାନେ ଏତ୍କି ଥଣ୍ଡା ଲାଗ୍ସି, ଜାମ୍ ଗଛ୍ ଥିଲେ ତ ଜାନିଛ, ମାନେ ଜାମଡାଲ ଯେନ୍ ଜାଗାରେ ବି ଦିଆହେସି କେତେ ଥଣ୍ଡା ଲାଗ୍ସି। ଆଉ ଇନୁ ତ ଟୋଟାଲ ଇନୁ ଯେତ୍କି ବି ଗଛ୍ ଅଛେ ସବୁ ଜାମଡାଲ ହିଁ ହେ, ଜାମ୍ ଗଛ୍ ହିଁ ହେ। ତ ଇ ଜାଗାରେ ଯଦି ଖରା ମାସେ ଆଇଛ, ଦିନର ଦୁଇପହରେ ବି ଯଦି ଆଇଛ, ପୁରା ପ୍ରଚୁର ଖରା କରୁଥିବା ବେଲେ ବି ଆଇଛ ଯଦି, ପୁରା ବହୁତ ଥଣ୍ଡା ଲାଗ୍ସି। ଆଉ ଇନୁ ସାପ୍ ଏତ୍କି ବଡ଼୍ ବଡ଼୍ ଅଛନ୍, ଇହାଦେ ତ ନାଇଁ ଦିଶବାର୍, ନାହେଲେ ଦେଖେଇ ବି ଥିତି।
क्या बोला तूने?
ତ ଯାଉଁ ଆଗକେ ଦେଖୁଁ କେନ୍ତା ରହିଛେ। ଆଉ ରାସ୍ତା ତ ଦେଖି ପାରୁଥିବ, ପୁରା କାଦୋ ପିଛଲ ଏତ୍କି, ପୁରା ପଛଆଡ଼େ ଭାଇ କାଦୋ ହେଇଗଲାନ, ମାନେ ଛିଚରି ଛିଚରି ବହୁତ କେଚକେଚା ହେଇଛେ ଭାଇ ରାସ୍ତା। ବର୍ଷା ଯେହେତୁ କଣ୍ଟିନ୍ୟୁ ହଉଛେ, ପୁରା 5-6 ଦିନ ହେଇଗଲାନ, ବହୁତ ଜୋର ବର୍ଷା ପୁରା। ଏବେ ଟିକେ ବର୍ଷା ବନ୍ଦ ହେଇଛେ। ତ ଯାଉଁ, ନଦୀ ପାନି କେତେ ଆଲାନ, କାଣା ହେଲାନ ଟିକେ ଦେଖମା। ଆଉ ନଦୀ ସାଇଡ୍ ସାଇଡ୍ର ଜମି ମାନେ କେନ୍ତା ରହିଛେ, ଲୋକ୍ ଚାଷ୍ କେନ୍ତା କି କରୁଛନ୍, ଦେଖମା ସବୁ ଜିନିଷ୍ ଭାଇ। ଆର୍ ଦେଖି ପାରୁଥିବ, ଏନ୍ତା କିଛି ରହିଛେ। ତ ଏଟା ଦେଖି ପାରୁଥିବ କେନ୍ତା ଜାଗା ଦିଶୁଛେ ଭାଇ, ମାନେ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଟୋଟାଲ। ଦେଖି ପାରୁଥିବ କେନ୍ତା ଭ୍ୟୁ ଅଛେ। ଆଉ ଏଇଟା ହେଲା ଆମର୍ ନଦୀର ଫିଲ୍ଡ। ଇ ଜାଗାରେ ମାନେ ଖରା ମାସେ ଆମର୍ ଗାଁର ଯେତ୍କି ପିଲା ବି ଅଛନ୍, ସଭେ ଆସନ୍, ଇ ଜାଗାରେ କ୍ରିକେଟ ଖେଲସନ୍। ଆଉ ବର୍ଷା ମାସେ ବି ମାନେ ଆସିକି ଫୁଟବଲ ଖେଲସନ୍। କିନ୍ତୁ ଏଥର ଅତି ଟିକେ କେଚଡ଼ା ହେଇଯାଇଛେ ଜାଗା, ହେଇଥିର୍ ଲାଗି ବୋଲି କେହି ନାଇଁ ଆବାର୍ ଏଥର। ଆଉ ଲାଇନ୍ର ସୁବିଧା କାଏଁଥିର୍ ଲାଗି ବେଲେ, ହେଟା ଯେନ୍ଟା ଆମର୍ ଘର୍ ଦିଶୁଛେ, ହଳଦିଆ କଲର୍ ଘରଟା ଯେନ୍ଟା ଦିଶୁଛେ, ହେଟା ହଉଛେ ଆମର୍ ମାନେ ମଟର ଘର୍। ମଟର ଘର୍ ମାନେ ଯେନ୍ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ, ଆମର ଯେନ୍ ଲାଖେ ଲିଟର ପାଏନ୍ ଟାଙ୍କି ଅଛେ, ଇ ଜାଗାରୁ ସେନ୍କେ ଯାସି ପାନି। ତ ହେନୁ ଭିତରେ ତାର ସୁଇଚ୍ ଫୁଇଚ୍ ଅଛି ସବୁ ମଟରର। ଆଉ ମଟରଟା ସେ ଯେନ୍ ଛୋଟ ଗୁଟେ ଗୋଲ ଘରଟେ ଦିଶୁଛେ ୟେଲୋ କଲର୍, ହେଇ ଭିତରେ ବସିଛେ ମଟର। ଆଉ ଏନ୍ତା କିଛି ରହିଛେ। ଆଉ ଭାଇ, ଗୋଡ଼ ଦେଖିପାରୁଥିବ କେନ୍ତା ଦବୁଛେ ଯେ, ମାନେ ପୁରା ଏନ୍ତା ଗୋଡ଼ ରଖଲା କି ପୁରା ଢୁକି ଯାଉଛେ। ଆଉ ଏଇ ଜାଗାର ମାଟି ପୁରା ଛଣ୍ଡିଲା ମାଟି, ତ ଚାଲବାଟା ମୁସ୍କିଲ ହେସି। ଆଉ ଗାଡ଼ି ମଟର ତ ଛାଡ଼, ଗାଡ଼ି ମଟର ତି ଆଇଲ ବୋଲେ ଭାଇ ହିଟି ପଡ଼ିକିରି ଜୀବନ ଯିବା, ପୁରା ହେନ୍ତା ହେଇଛେ। ଆଉ ଦେଖିପାରୁଥିବ କେନ୍ତା ଭାଇ, ଭ୍ୟୁ ଟିକେ ଦେଖ ଯେ। ବର୍ଷା ମାସେ ଖାଲି ଇଟା ଭାଇ ଗୁଟେ ଇଟା ଇ ଜିନିଷଟା ଭଲ୍ ଲାଗ୍ସି, ଏନ୍ତା କିଛି ରହିଛେ। ଯାଉଁ ଆଗକେ, ଆଉ ଟିକେ ଅଛେ ଭାଇ, ଜଷ୍ଟ ଆଉ ଟିକେ ଅଛେ, ନଦୀ ଦିଶବା ତାରପରେ। ତ ଯାଉଁ ଆଗକେ ଦେଖଉଛେ ଆପଣମାନଙ୍କୁ ନଦୀ, ନଦୀରେ କେତେ ପାନି ଆଉଛେ ଦେଖମା। ଯଦି ଗାଧି ହେବା ତ ଗାଧବା ବି, ଗାଧି ଗୁଧାକି ବି ଯିମା, ଗାଧବାର ସୁବିଧା ଯଦି ହେବା। ଆମେ ନହେଲେ ପ୍ରାୟ ଦିନ ତ ଇନକେ ନଦୀକେ ହିଁ ଗାଧି ଆସୁଁ। ଆଉ ନଦୀ ଗାଧଲେ ଭାଇ, ନଦୀ ପାଖେ ଗୁଟେ ଯେନ୍ଟା ନଲିଆ ଯାଇଛେ ଆମର୍, ସେ ନଲିଆର ପାଏନ୍ ଆକ୍ଚୁଆଲ୍ ବହୁତ ଥଣ୍ଡା ଲାଗ୍ସି। କେତନି କେତେ ଯଦି ଅକଲିଆ ଜଣେ କେହି ଆସିକି ଗାଧି ଗୁଧା ଦେବା ତ ପୁରା ଜର୍ ହେଇଯିବାଟା ଥାବେ। ତ ଯାଉଁ ଆଗକେ ଦେଖମା କେନ୍ତା କାଣା ରହିଛେ। ତ ଗାଇସ୍, ଦେଖିପାରୁଥିବ ପାନି, ନଦୀର ପାନି ବେଶୀ ତ ନାଇଁ ହେବାର୍ ତାଲ୍ ଏତ୍କି। ଆଉ ଏଇଟା ଗୁଟେ ଘାଟ ହେ, ଯେନ୍ଟା କି ଆମେ ଗାଧି ଗୁଧା ଆଏସୁଁ। ଆଉ ଏଇଟା ହଉଛେ ସେ ଯେନ୍ କହୁଥିଲେ ଆପଣ ମଟରଟା ବଇସେ, ମଟର ଇଥିର୍ ଭିତରେ ଅଛେ। ଆଉ ଇନୁ ହିଁ ପାନି ସପ୍ଲାଏ ଆସି ଆମର ଗାଁ ଭିତରକେ। ପାନି କିଛି ଏନ୍ତା ରହିଛେ, ମାନେ ନଦୀ ଭିତରେ ନ ପାନି ଅଛେ ତାଲ୍, ବାହାରକେ ନାଇଁ ଯିବାର ତାଲ୍। ବାହାରକେ ଆଲା ମାନେ ବଢ଼ି ସବୁଆଡ଼େ ଫେର୍ ଚାପା। ଏନ୍ତା କିଛି ଭାଇ ନଦୀ ଖଣିର ଏନ୍ତା କିଛି ଭ୍ୟୁ ରହିଛେ, ଏନ୍ତା କିଛି ରହିଛେ। ଆଉ ଉପରକେ ଦେଖି ପାରୁଥିବ ଚିଲ୍ କେନ୍ତା ଉଡୁଛନ୍ ଯେ।
ତ ଭାଇ,
ଆଉ ଆଉ ଏଇଟାକେ ଦେଖି ପାରୁଥିବ, ଏଇ ପିଲାଟା ଗୁଟେ ତାମାନେ ନୂଆ ନୂଆ ବିହା ହେଇଛେ।
ଏନ୍ତା କିଛି ଭ୍ୟୁ ଅଛି ଆମର ଗାଁର।
ଆଉ କେନ୍ତା ହଉଛେ ଦେଖି ପାରୁଥିବ। ହେଁ?
ଦେଖିପାରୁଥିବ ଭାଇ, କେନ୍ତା ମାନେ ଇ ବର୍ଷାରେ ବି ଗାଏ କେନ୍ତା ଚରୁଛନ୍। ଆର୍ ଏମାନେ ବର୍ଷା ମାସେ ତାକର୍ ଗୁଟେ ତକଲିଫ ଥିସି, କାଣା ବୋଲେ ତାକର୍ ଦିହେଁ ସବୁବେଲେ ମାଛି ଖାଲି ବସୁଥିସନ୍ ଭାଇ। ଆର୍ ମାଛି ଖେଦି ଖେଦି ନିଜେ ତାମାନେ ନିଜର୍ ଲେଞ୍ଜ ଦେଖ କେନ୍ତା ହଲଉଛେ। ଆର୍ ଲେଞ୍ଜ ମାଧ୍ୟମରେ ତାମାନେ ତାର୍ ଦେହର୍ ତାମାନେ ଯେନ୍ ମାଛି ବସୁଥିସନ୍, ସେ ମାଛିକେ ଖେଦି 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 ଏମାନେ ଘାସ ଚରସନ୍, ତାର୍ ପରେ ଘରକେ ଯାଏସନ୍। ତ ଇଆଡ଼େ ଛେଲ୍ ବି ଚରୁଛନ୍, ଆଉ ଇଆଡ଼େ ଗାଈ ପଟେ ବି ଅଛି। ଆଉ ଏବେ ତ ବର୍ଷା ବର୍ଷି ନାଇଁ ହେବାର୍, କିନ୍ତୁ ଫେର୍ ମେଘ ଅନ୍ଧରେ ଆନଲାନ ଭାଇ, ଦେଖୁଥିବ। ତ ଘରକେ ଯାଉଛୁ, କାକା କହେଲା ଯେନ୍ଟା, ଯାଉଁ ଘରକେ ଯିମା। ଆଉ ଭାଇ, ମାନେ ଏନ୍ତା ନେଚର୍ ନେ ବୁଲବାର୍ ଲାଗି ଗୁଟେ ଅଲଗା ମଜା ଲାଗ୍ସି। କିନ୍ତୁ ଦେଖି ଚାହିଁକିରି ଯିବାର ଆବାର୍କେ ବି ପଡ଼୍ସି, ନା ହେଲା ଛଣ୍ଡଲି ପଡ଼ିକିରି ଜୀବନ ବି ଯିବା। ଆଉ ଏଇଟା କାଁ ଦୁଏଲ ଗୁଟେ ଦେଖ ଭାଇ, କାଁ ଦୁଏଲ ଆଏ ତ ନାଇଁ ଜାନି। ଲାଜକୁରି ଲହର ବି ଗୁଟେ ତାର ସୁନ୍ଦରତା ଅଲଗା କିଛି, ଏନ୍ତା ଅଲଗା ଗୁଟେ ସୁନ୍ଦର ଦିଶସି ଏଇଟା। ଆଉ ଏଇଟା ଆମର ପିଲାମାନେ ଦେଖି ପକାଲେ କର୍ଲା ଗୁଟେ ଗଛ, ଏଇଟା ଫଲସା ଗଛ ଉପରେ କର୍ଲା ଲହ ଲମି ଯାଇଛେ, ତ ତୁଲା ତୁଲି ଚାଲିଛେ ଜଣକର, ମାନେ ରାନ୍ଧେ ଭରକର ହେଇଗଲାନ ବାଗିର୍ ଲାଗୁଛେ। ଦେଖୁନ୍ ତ ବିକାଶ। ହଁ, ଏଇଟା ଭାଇ କାଁ କର୍ଲା ଏଇଟା? ଠୁସ୍ କର୍ଲା। ଦେଖିପାରୁଥିବ କେନ୍ତା ହେଇଛେ ଯେ। ଗଛ ତ ନା ନ ଆରୁ ସବୁ ଏଇଟା ପାଚିକିରି ଝଡ଼ି ଝଡ଼ି ଗଲାନ। ହଁ, ପୁରା ପୋକ ଲାଗିଗଲେନ। ବାସ୍, ଏ ଦେଖ ଭାଇ, କେନ୍ତା ଫଲିଛେ କର୍ଲା ଦେଖ। ଏଟା କର୍ଲା ଫଲିଛେ। ମସ୍ତ ହେଇଛେ ଭାଇ ପୁରା। ବହୁତ। ଆଉ ପପୁ ଭାଇ, ତୋର କେତେ ହେଲାନ ଦେଖ। ଓ, ପପୁର ବି ରନ୍ଧେ ଭରକର ହେଇଗଲା ନା ଭାଇ। ପୁରା ଘର ଗଲେ ମସ୍ତ ଭଜେଇକିରି ଖାଇବାର ଅଛି ପୁରା। ଠୁସ୍ କର୍ଲା, ଏତାର ମଜା ଗୁଟେ ଅଲଗା ନାଇଁ କେଁ? କେତେଟା ନେବୁ? ମାତ୍ର ଆଙ୍ଗ୍ଠି ଦେଖା ତ, କେତେଟା ନେବୁ ଯେ? ପାଞ୍ଚଟା ନେବୁ। ଦେଖ ଭାଇ, କର୍ଲା, ଠୁସ୍ କର୍ଲା। ଏତାର ରେସିପି କେନ୍ତା ହବ ବିକାଶ, କେନ୍ତା ଭଜା ହେସି ଏଟା କାଣା?
ଶୁଖା କରି ତ ଭାଜବା, କୁରୁମ କୁରୁମ କରବା ନା ହୋ।
କୁଡ଼ୁମ କୁଡ଼ୁମ କରବା।
ଖାଇଲୁ ନା କେନି ଏଇଟା?
ଖାଇଛେ, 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 ଖାଇଛେ। କେନ୍ତା ନା ଖାଇ, ଖାଇଛେ। ଆଉ ଛେଲ୍ ମାନେ ବି ଆମର ପଛେ ପଛେ ପଲେଇ ଆଇଲେନ। ତାର ବେକେ ଘଣ୍ଟି। ପାଖକେ ଗଲେ କେନ୍ତା ପଲଉଛନ୍ ଦେଖୁଥିବ। ତ ଏନ୍ତା କିଛି ରହିଛେ ନଜାରା। ତ ଯାଉଁ ଭାଇ, ଜଲ୍ଦି ଘରକେ ପଲାମା, ଟାଇମ୍ ବି ହେଲାନ। ଆଉ ଗାଧି ଗୁଧା ତ ଏନୁ ନାଇଁ ହେଲା, ତ ଗଲେ ଗୁଧା ପଧା କର୍ମା ଘରେ। ଫୁଲ୍ ଉପରେ ପ୍ରଜାପତି ବି କେନ୍ତା କିନ୍ଦରୁଛନ୍ ଦେଖ। ଏନ୍ତା ନଜାରା ମାନେ ଦେଖବାରେ ବହୁତ କମ୍ ମିଲସି। ଭାଇ, ଯେନ୍ଟା ଇଟା କାଁ ପତର ଆଜି କିଏ କିଏ ଜାନିଛ ଯେ କହେବ ଭାଇ, କମେଣ୍ଟ କହେବ। ଆଉ ଇ ପତର କାଏଁଥି କାମ ଆଏସି କାଣା ଯେ ଏଟା ସମସ୍ତେ କହେବ, ଯେନ୍ ମାନେ ଜାନିଛ କମେଣ୍ଟରେ କହେବ। ମୋର୍ ଯେନ୍ଟା ଜାନିଛ ତ ବୋଧେ ପେଟ୍ ଗରମ ଗୁର୍ମା ହେଲେ ଏଟା ତାମାନେ ବାଟିକିରି ପିଇଲେ ପେଟ୍ ଥଣ୍ଡା ହେସି। ଆଉ ଏଟା କମେଣ୍ଟରେ କହେବ ଭାଇ, ଯେନ୍ ମାନେ ବି ଜାନିଛ କାଁ ପତର ଆଉ କାଏଁଥିରେ କାମ ଦେସି ଯେ। ଆଉ ଆର୍ ତରା ଏଟା ଚାଲିଛେ ଏନ୍ତା, ସବୁଆଡ଼େ ଇହାଦେ ଏନ୍ତା କାମ ଚାଲିଛେ। ଆଉ ଏଟା ଅଛି ଆମର ନୀଲ ଆର୍ ଲାଣ୍ଡୁ ଅଛନ୍, ସେ ଫାଲେ ପିକୁଲ। ତ ଏନ୍ତା କିଛି ଚାଲିଛେ ଇହାଦେ କାମ ଧାମ, ସବୁଆଡ଼େ ଖେତ ଖଲାର କାମ ଧାମ ଲାଗି ରହିଛେ। ସମସ୍ତେ ନିଜର ଚାଷ ବାଡ଼ିରେ ବ୍ୟସ୍ତ ଅଛନ୍। ଆଉ ଇଆଡ଼େ ମୌସମ ବି କିଛି ଏନ୍ତା ଅଛେ। ଏନ୍ତା ପାଗରେ ଯଦି ଖେତ ଖଲାଥି ବସିକିରି ବାସି ଯଦି ଖାଇଛ, ତ ବାସିର ଗୁଟେ ଅଲଗା ଟେଷ୍ଟ ଲାଗ୍ସି। କିନ୍ତୁ ବାସି ତ ଆମକୁ ନାଇଁ ମିଲେ ଜାଗାଥି, କାଁ କରି ବୋଲେ ଆମେ ଖେତ ଖଲାରେ କବାର୍ କରବାର୍ ଲୋକ୍ ନୁହେଁ, ତ ନାଇଁ ମିଲେ। କିନ୍ତୁ ଯେବେ ଚାନ୍ସ ମିଲବା ହେନ୍ତା ତ ଯାଇକିରି ସିଓର ଦିନେ ଖାମା, ଆଉ ତାର୍ ମଜା ଦିନେ ନେମା ସିଓର। ତ ଚାଲୁନ୍ ଘରକେ ଯିମା ଏବେ, ଆଉ ଗୁଧା ପଧା କର୍ମା। ପାନି ତ ଫେର୍ ବର୍ଷିଲାନ। ସବୁଆଡ଼େ ଯେନ୍ ଆଡ଼େ ଦେଖବ ଭାଇ, ଚାଷ କାମ ଚାଲିଛେ। ଏନ୍ତା ଲୋକ୍ ସବୁଆଡ଼େ ଏବେ ଖେତ ଖଲାଥି।
ଦେଖୁଥିବ, ପଲ୍ହା ବି ରେଡି ହେଇଗଲାନ କେତେ ଜଣଙ୍କର। ଆଉ ଏଇଟା ରୁଇବାର ବତରିଆ ବି ହେଇଗଲାନ, ତ ଏଇଟା ରୁଇଲେ ବି ଏଥର ଚଲବା। ଆଉ ଇଆଡ଼େ ଜମି ବି ଜୁତା ସରିଗଲାନ, ତ ଏଟାକେ ନେଇକିରି ଏଥର ରୁଇବେ ଭାଇ। ତ ଚାଷ କାମ ତ ଇହାଦେ ଚାଲବା କଣ୍ଟିନ୍ୟୁ, ମାନେ ମାସେ 1.5 ମାସ ଆହୁରି ଚାଲବା। ଆଉ ଇହାଦେ ତ ଶ୍ରାବଣ ମାସ ଚାଲିଛେ, ଇହାଦେ ବର୍ଷା ଝକେର୍ ଥି ଭାଇ ଯେନ୍ ମାନେ କାମ କରସନ୍ ସେମାନେ ହିଁ ଜାନଛନ୍ ପରିଶ୍ରମ କାଣା ହେ। ଆଉ ଗୁଟେ ଚାଷୀ 6 ମାସ ପୁରା ଖଟଲେ ଯାଇ ଥରେ ସେ ଧାନ ନିଜର କାଟବା। ଆଉ ବର୍ଷା ମାସରେ ଏନ୍ତା ତାମାନେ ଏନ୍ତା ପାଗରେ ଭିଜି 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 ନିଜର ଖେତେ କାମ କରିକିରି ଭାଇ ତାର ପରିଶ୍ରମ, ସେ ବର୍ଷା ଥି ବି ତାମାନେ ନିଜର ଝାଲ ବାହାର କରିକିରି ସେ ତାର ଧାନକେ ଉପଜାବାର ଚେଷ୍ଟା କରସି ଭାଇ। ତ ଚାଷୀ ଘରର ଲୋକ୍ ତ ଯେନ୍ତା କଲେ ଭାଇ ଚାଷ ନାଇଁ କଲେ ନାଇଁ ଚଲନ୍, ଚାଷ ତ ବାଧ୍ୟ କରବାରଟା। ତ ସମସ୍ତେ ନିଜର ଚାଷବାସ କରିକିରି ଗାଁ ଗହଲି ଥି ଚଲୁଛନ୍, କିନ୍ତୁ ଲୋକ୍ ଏବେ ଗାଁନୁ ଚାଷ କାମ ବି ଛାଡ଼ିକିରି ବାହାରକେ ଯାଇକିରି ମଜଦୁରୀ କରବାଟା ପସନ୍ଦ କରୁଛନ୍, କିନ୍ତୁ ଚାଷ କାମକେ ବି ଆଉ ପସନ୍ଦ ନାଇଁ କରବାର୍। କାଏଁ ଯେ ବୋଲେ ଚାଷରେ ବି ଆଉ ଲାଭ ନାଇଁନ ହେତ୍କି, ଉଷୋ ସାର୍ ଯେତ୍କି ରେଟ୍ ବଢ଼ି ବସଲାନ, ତ ଚାଷରେ ବି ଆଉ ହେତ୍କି ଲାଭ ନାଇଁନ। ତ ସେଥିର୍ଲାଗି ଲୋକ୍ ବି ବାହାରକେ ପଲଉଛନ୍ ଚାଷ କାମ ଛାଡ଼ିକିରି। ଆଉ ଗାଁନୁ ବି ମାନେ ଲୋକ୍ ବାହାରେ ରହବାର୍, ସହରେ ଇହାଦେ ରହବାର୍ ପସନ୍ଦ କରୁଛନ୍। ଗାଁ ଗହଲିନୁ ବହୁତ ଲୋକ୍ ସଂଖ୍ୟା ବହୁତ କମିଗଲାନ। ଆଉ ହେଥିର୍ଲାଗି ସହରମାନକୁ ଏବେ ବହୁତ ଭିଡ଼, ଯେନ୍ଟାକି ମାନେ ଆମର୍ ଗାଁ ଗହଲିର୍ ସବୁ କଲଚର୍କେ ତାମାନେ ଧୀରେ ଧୀରେ ଲୋପ୍ ପାଇବାର୍ ଲାଗୁଛେ। ଲୋକ୍ ଯେହେତୁ ଗାଁ ଛାଡ଼ିକିରି ସହରେ ରହବାର୍ ପସନ୍ଦ କରୁଛନ୍, କିନ୍ତୁ ଆମେ ତ ଗାଉଁଲିଆ ଛୁଆ, ଗାଁରେ ହିଁ ରହମା। ଆଉ ସବୁ ଏନ୍ତା ନେଚର୍କେ ଦେଖିକିରି ହିଁ ସବୁଦିନ ଯିମା। ଏଥିରେ ପାଏନ୍ ପବନ ଗୁଟେ ଅଲଗା ହେ ଭାଇ। ସହରେ ଖାଲି ତ ଧୂଆଁ ଗାଡ଼ି ମଟରର, ଆଉ ସେନିର୍ ବାୟୁ ପ୍ରଦୂଷଣ ବହୁତ ଥିସି ଖରାପ। ତ ଇ ଜାଗା ଏନ୍ତା କିଛି ହେ, ଗାଁ ଗହଲିର୍ ପାଏନ୍ ପବନ କିଛି ଅଲଗା। ତ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛେ ଆମର୍ ଗାଁର ସମଲେଇ ମନ୍ଦିର। ଆଉ ଏ ଜାଗାର ଭିଉ କିଛି ଏନ୍ତା ଅଛେ, ଦେଖିପାରୁଥିବ। ତ ଯାଉଁ ଆଉ ଟିକେ ଉପର ଚଢ଼ମା, ଆଉ ସେନୁ ଦେଖମା ତାରପରେ। ତ ଏଇଟା ହଉଛେ ଆମର୍ ଗାଁ, ଏନ୍ତା କିଛି ରହିଛେ। ଆଉ ଏଇଟା ଭାଇ ଆମର୍ ଗାଁର ସମଲେଇ ମନ୍ଦିର, ଦେଖିପାରୁଥିବ, ଏନ୍ତା କିଛି ଅଛେ ସମଲେଇ ମନ୍ଦିର। ଆଉ ବହୁତ ଡେଭଲପ୍ ହେଇଛେ ଭାଇ ଆମର୍ ସମଲେଇ ମନ୍ଦିର, ପୁରା ବହୁତ ବଢ଼ିଆ ଭିଉ ଅଛେ ଉପରୁ। ଆଉ ଏଇଟା ହଉଛେ ଆମର ଗୁଟେ ଛୋଟିଆ ଗାର୍ଡେନ, ଯେନ୍ଟା କି ଆମର୍ ଗାଁର ଜଣେ କରିଛନ୍, ତାଙ୍କର ନାଁ ସନ୍ତୋଷ କୁମାର ନାୟକ। ତ ସେ ତାଙ୍କର ପରିଶ୍ରମ, ତାଙ୍କର ପଇସା ପତର ସବୁ ଲଗେଇକିରି ପାର୍କକେ ତିଆର କରିଛନ୍। ଆଉ ଦେଖିପାରୁଥିବ କେନ୍ତା ବଢ଼ିଆ ଦିଶୁଛେ। ଆଉ ଏନ୍ତା ଅଛି ଭାଇ, ସବୁଆଡ଼େ ଫଡ଼ ବ୍ୟବସ୍ଥା ହେଇଛେ। ଏ ଜାଗାରେ କେହି ଚାହିଁଲା ଯଦି ମାନେ ବିହା ବି କରିପାରବା, ବରୁ ବି କରିପାରବା, ସବୁ କିଛି ହେଇପାରବା ଏ ଜାଗାରେ। ଆଉ ଏନ୍ତା ଅଛେ ଉପରୁ ଭିଉ। ଆଉ ଏଇଟା ରହେଲା ଆମର୍ ଗାଁର ଶିବ ମନ୍ଦିର। ଏଟା ଶିବ ମନ୍ଦିର ମାନେ ଯେନ୍ଟା ବନ୍ଧେ ଅଛେ। ଆଉ ଗୁଟେ ଏଇଟା ରହେଲା ଆମର୍ ଗାଁର ଜଗନ୍ନାଥ ମନ୍ଦିର। ଆଉ ଟାୱାରଟା ଯେନ୍ ଅଛେ, ଏଇଟା ହଉଛେ ଭାଇ ମୋର୍ ଘର୍, ମାନେ ମୋର୍ ଘରର ପଛଆଡ଼େ, ମାନେ ମୋର୍ ବାରିଆଡ଼େ ଟାୱାରଟା ଲାଗିଛେ, ଏୟାରଟେଲ୍ ଟାୱାର। କିନ୍ତୁ କାଁ କରବ, 5G ନାଇନ ସେଥିରେ। ଆଉ ସବୁଆଡ଼େ ଇହାଦେ ଖେତ୍ ଖଲା ଦେଖିପାରୁଥିବ କେନ୍ତା ଦିଶୁଛେ, ବହୁତ ବଢ଼ିଆ ଭିଉ ପୁରା। ମସ୍ତ, ପୁରା ବଢ଼ିଆ ଦିଶୁଛେ। ଆଉ ଇଆଡ଼େ ଟ୍ରାକ୍ଟର ଥି କାଦୋ କଦା ବି ଚାଲିଛେ, ଆଉ ଇଆଡ଼େ ବର୍ଷା ବି ହଉଛେ, ବର୍ଷା ବି ହଉଛେ, ଆଉ କାଦୋ କଦା ବି ଚାଲିଛେ। ତ ଏନ୍ତା କିଛି ରହିଛେ। ଆଉ ଆମର୍ ବସ୍ତି ଏଟା ହିଁ ଟୋଟାଲ ବସ୍ତି ଯେନ୍ଟା। ତ ଯାଉଁ ଭାଇ, ଉପରେ ବେଶୀ ଟାଇମ୍ ନା ରହୁଁ, କାଁ ଯେ ବେଲେ ଇଟା ହଉଛେ ଆମର୍ ପାଏନ୍ ଟାଙ୍କି ଉପର। ତ ଏଇ ଉପରେ ବେଶୀ ଟାଇମ୍ ରହବାରଟା ବିପଦ ହେ। ବର୍ଷା ମାସ ବି ଆଏ, ସବୁଆଡ଼େ କାଦୋ ପିଛଲ ହେଇଛେ। ଆଉ ଉପର କଦର ଇନ କେତେ ବସିଛେ ଦେଖ, ଉପର କେତେ କଦର ବସଲାନ। କାଁ ଯେ ବେଲେ ଉପରକେ ତ କେହି ଜାନା ଆନା ନାଇଁ କରନ୍। ଆଉ ଇନୁ ମତେ ଗଲିକିରି ଯିବାକେ ପଡ଼ବା ଭାଇ,